ଦିଲ୍ଲୀପ ରାୟଙ୍କୁ ଖୋଜୁଛନ୍ତି ନବୀନ ପଟ୍ଟନାୟକ, ନିମନ୍ତ୍ରଣ କରିବାକୁ ବବିଙ୍କୁ ପଠାଇଲେ ଦୂତ। ରାଉରକେଲାରେ ହେଲା କବାଟକିଳା ବୈଠକ, ହକି ବାହାନା, ରାଜନୀତି ନିଶାନା। ଆଗକୁ ହେବ କି କିଛି ଅଲଗା ରାଜନୀତି? ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜନେସ୍ ଟାଇକୁନ୍ ଦିଲ୍ଲୀପ ରାୟ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ହୋଇଥିବା କବାଟକିଳା ବୈଠକକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରଣବ ଦିଲ୍ଲୀପଙ୍କୁ ସାକ୍ଷାତ କରିଥିବା କୁହାଯାଉଛି। ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ଆଲୋଚନାର ଫଟୋ ଏବେ ଭାଇରାଲ ହେଉଛି। ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହୋଇଥିବା ହକି ବିଶ୍ୱକପ୍ ନିମନ୍ତ୍ରଣ ଦେବା ଲାଗି ପ୍ରଣବ ଦିଲ୍ଲୀପଙ୍କ ପାଖକୁ କୁଆଡ଼େ ଯାଇଥିଲେ। ଶୁକ୍ରବାର ରାଉରକେଲାରେ ଥିବା ଦିଲ୍ଲୀପଙ୍କ ବାସଭବନ କଲ୍ୟାଣୀଠାରେ ଉଭୟ ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ଆଲୋଚନା ହୋଇଥିଲା। ଏନେଇ ଉଭୟ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। କିନ୍ତୁ ରାଜ୍ୟର ରାଜନୈତିକ ଗତିବିଧିକୁ ଲକ୍ଷ୍ୟ କଲେ ଏହି ଆଲୋଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଦିଲ୍ଲୀପ ରାୟ ଏବେ ଆଉ କୌଣସି ଦଳରେ ନାହାନ୍ତି। 2018 ମସିହାରୁ ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇସାରିଛନ୍ତି। ଦିଲ୍ଲୀପଙ୍କ ଘନିଷ୍ଠ ମନେ କରାଯାଉଥିବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅକୁ ବିଜୁ ଜନତା ଦଳ ଏଥର ଟିକେଟ୍ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସେମିତି ହୁଏ, ତାହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ଦିଲ୍ଲୀପ ଏବଂ ବିଜୟଙ୍କ ବିରୋଧରେ ଥିବା ତାଙ୍କ ପୂର୍ବ ତିକ୍ତତା ଭୁଲିଗଲେଣି ବୋଲି ଆଲୋଚନା ହେବା ସ୍ୱାଭାବିକ କଥା। ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ଯେଭଳି ଭାବରେ ନାଟକୀୟ ଢଙ୍ଗରେ ବିଦା କରାଯାଇଥିଲା, ସେଥିରୁ ବିଜୟ କିମ୍ବା ତାଙ୍କ ପରିବାରର ଯେ କେହି କେବେ ବିଜେଡି ମୁହାଁ ହେବେ, ସେହି କଳ୍ପନା ଲୋକେ ଏବେ ବି କରିପାରୁନାହାନ୍ତି। ବିଜେଡି ସଭାପତିଙ୍କ ତମାମ କଳ ଓ ବଳ ସତ୍ତ୍ୱେ ଅତୀତରେ ଯେଭଳି ଭାବରେ ଦିଲ୍ଲୀପ ରାଜ୍ୟସଭାକୁ ନବୀନଙ୍କୁ ଚକମା ଦେଇ ନିର୍ବାଚିତ ହେଲେ, ସେହି କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଧହୁଏ ଏବେ ବି ଭୁଲି ପାରିନଥିବେ। ରାଜନୀତିରେ କେହି ବି ସ୍ଥାୟୀ ଶତ୍ରୁ ବା ମିତ୍ର ନୁହନ୍ତି ବୋଲି କୁହାଯାଏ। ନିର୍ବାଚନ ପୂର୍ବରୁ ଦିଲ୍ଲୀପ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ମାତ୍ର ଏହି ଚର୍ଚ୍ଚା ଏବଂ ଆଲୋଚନା ଯେ ଆଗକୁ କିଛି ରାଜନୈତିକ ରୂପ ନ ନେବ, ସେ କଥା ଏବେଠାରୁ କେହି କହିପାରିବେ ନାହିଁ। Bureau report, Odisha reporter.